ନାଇଁ, ଲକ୍ଷ୍ମୀ ହେଉଛି ମୋହର ନିତ୍ୟ ବସଇ ବକ୍ଷସ୍ଥଳ ପ୍ରତ୍ୟକ୍ଷ ଭୁବନ ନାଇଁ। ତେଣୁ ତୁ ମୋତେ ମାରିଲେ ସେତେଟା ହବ ବେଶୀ ନାଇଁ ଆଜ୍ଞା। ଯେତେବେଳେ ଏଇ କଥା ଜଳନ୍ଧର ବୀର ଶ୍ରବଣ କଲା, ଭିଣେଇ ବୋଲି ପରିଚୟ ପତ୍ର ପାଇଗଲା, କଲା କଣ? କଲା, ହଉ, ଏତେ ଦିନ ପରେ ଯଦି ଶଳା ଭିଣେଇଙ୍କର ଆଜି ଭେଟ ହେଇଛି, ଯଦି ସମ୍ପର୍କ ଜଣା ପଡୁଛି, ଆଗରୁ ଜାଣିନଥିଲି, ନିମନ୍ତ୍ରଣ ନିମନ୍ତ୍ରଣ କରିକି ଆମକୁ ଆମ ଘରକୁ ତମକୁ ନେଇଯିବି ନାଇଁ। ଯେତେବେଳେ ଜଳନ୍ଧର ବୀର ଭିଣେଇକି ନିମନ୍ତ୍ରଣ କରିକି ନେଉଛି, ଭିଣେଇକି ଏବେ ନିମନ୍ତ୍ରଣ କରି ଜଳନ୍ଧର ବୀର, ଜଳନ୍ଧର ବୀର ଭିଣେଇକି ନିମନ୍ତ୍ରଣ କରିକି ନେଲା। ଗୋଟିଏ ଭିଣେଇ ପକେଇ 10 ଜଣ ବ୍ରାହ୍ମଣକୁ ଖାଇବାକୁ ଦେଲେ ଯେତିକି ପୁଣ୍ୟ, ଭିଣେଇ ଯଦି ତମ ଘରେ ଖାଏ ଏତିକି ପୁଣ୍ୟ। 20 ଜଣ ବ୍ରାହ୍ମଣକୁ ଖାଇବାକୁ ଦେଲେ ଯେତିକି ପୁଣ୍ୟ, ଭଣଜା ଯଦି ତମ ଘରେ ଖାଏ ସେତିକି ପୁଣ୍ୟ। ଭଣଜା ହେଉଛି କୁଳଚନ୍ଦ୍ର ନାଇଁ। 50 ବ୍ରାହ୍ମଣ ଖାଇବାକୁ ଦେଲେ ଯେତିକି ପୁଣ୍ୟ, ଗୋଟିଏ ଅତିଥି ଯଦି ଆପଣଙ୍କ ଘରେ ଖାଇବାକୁ ଆପଣ ଦେବେ ସେତିକି ପୁଣ୍ୟ ନାଇଁ। ତେବେ ଭିଣେଇକି ନିମନ୍ତ୍ରଣ କରିକି ଜଳନ୍ଧର ବୀର ଯେତେବେଳେ ନେଇଗଲା, ଗଲା କଣ? ଭିଣେଇକି ଏବେ ନିମନ୍ତ୍ରଣ କରି ଜଳନ୍ଧର ବୀର ଏହିପରି ଆଜ୍ଞା କେତେ ଦିନ ଏବେ ଜଳନ୍ଧର ବିତିଗଲା। ଏହିପରି କେତେ ଦିନ ବିତି ଯାଇଛି, ଜଳନ୍ଧର ଭିଣେଇ ସେବାରେ ତାଙ୍କର ରହିବା, ଖାଇବା, ପିଇବା। ଭିଣେଇ ଆସିଛନ୍ତି ନା ଏତେ ଦିନ ପରେ ସେବାରେ ଲାଗି ଯାଇଛନ୍ତି। ଯେତେବେଳେ ସେବାରେ ଲାଗି ଯାଇଛନ୍ତି, ଏହିପରି କେତେ ଦିନ ବିତି ଯାଇଛି, ଜଳନ୍ଧର ବୀର ମନ ମଧ୍ୟେ ଏବେ ରହିଗଲା ଅବସୋସ। ପକେଇ ଜଳନ୍ଧର ବୀର ମନ ଭିତରେ ଅବଶୋଷଟା ରହିଗଲା। ଅବଶୋଷଟା କଣ? ମନ ମଧ୍ୟରେ ବିଚାର କଲା, ମୁଁ ତ ଭିଣେଇ ସେବାରେ ଲାଗି କିଛି ଦିନ ଗଲା, ମୋ ମନ ଭିତରେ ଯୋଉ ଅବଶୋଷଟା ଥିଲା, ମୁଁ ପାର୍ବତୀକି ଆଣିବା ପାଇଁ, ଆଚ୍ଛା, ସେଇଟା ତ କଣ ଭୁଲିଗଲି, ଆଉ ପାର୍ବତୀକି ଆଣିପାରିଲିନି। ଏଇ କଥା ମନ ମଧ୍ୟରେ ବିଚାର କରି ଜଳନ୍ଧର ଯେତେବେଳେ ପୂର୍ବ କଥା ମନେ ପଡ଼ିଗଲା, କହିଲା, ନାଇଁ, ଭିଣେଇ ପଛେ ଘରେ ଥାନ୍ତୁ, ମୁଁ ଯାଉଛି ପାର୍ବତୀ। ଭଗବାନଙ୍କୁ ଘରେ ରଖିଛି, ବୃନ୍ଦା ଲାଗି ଯାଇଛି ସେବାରେ। ବୃନ୍ଦା।
ଜଳନ୍ଧର ରୂପକୁ ଗୋଟି ପ୍ରଭୁ ନିଜେ ଧାରଣ କରିଛନ୍ତି। ଆଜି ଜଳନ୍ଧରପୁରରେ ଥାଇ ବୃନ୍ଦା, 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 ବୃନ୍ଦା ବୋଲି ଯେତେବେଳେ ଡାକ ଦେଲେ, ଇଆଡ଼େ ଜଳନ୍ଧର ଯାଇଛି ଯୁଦ୍ଧ କରିବା ପାଇଁ ଶିବଙ୍କ ସହିତ, ପାର୍ବତୀ ଆଣିବା ପାଇଁ। ଇଆଡ଼େ ଜଳନ୍ଧର ରୂପକୁ ମୋ ପ୍ରଭୁ ନିଜେ ଧରିଛନ୍ତି, ବୃନ୍ଦା ବୃନ୍ଦା ବୋଲି ଡାକୁଛନ୍ତି। ନାଇଁ, ଯେତେବେଳେ ଡାକ ଦେଇଛନ୍ତି, ବୃନ୍ଦାବତୀ ଘର ଭିତରେ ଥାଇ ଯେତେବେଳେ ଶୁଣିଲା, ଇଏ ଜଣେ ବୃନ୍ଦା ବୃନ୍ଦା ବୋଲି ଡାକୁଛି, ଇଏ ଜଣେ ଡାକୁଛି, ଏଇଆ ଭାବି ବୃନ୍ଦାବତୀ ଘର ଭିତରୁ ଯେତେବେଳେ ଦାଣ୍ଡ ଦୁଆରକୁ ବାହାରି ଆସିଲେ, ଦେଖିଲେ ନିଜ ସ୍ୱାମୀ ନିଜେ ପ୍ରଭୁ ଜଳନ୍ଧର ରୂପକୁ ଧରିଛନ୍ତି। ବୃନ୍ଦାବତୀ ଯେତେବେଳେ ଦେଖିଲା, କହିଲା, ତୁମେ ପରା ଯାଇଥିଲ ପାର୍ବତୀ ଆଣିବା ପାଇଁ, ଆଚ୍ଛା ତମର କଣ ହେଲା? ତମେ କୋଉଥିପାଇଁ ଫେରି ଆସିଲ? ପାର୍ବତୀ କାହିଁ? ପାର୍ବତୀକୁ ତ ସାଙ୍ଗରେ ଆଣିନା? ଆଜ୍ଞା, ଏଇଠି ମୋ ପ୍ରଭୁ କହିଲେ, ବୃନ୍ଦା, ଯେତେବେଳେ ରଣକ୍ଷେତ୍ରରେ ମୁଁ ଯୁଦ୍ଧ କରିବା ପାଇଁ ଶିବଙ୍କ ସଙ୍ଗରେ ଗଲି, ଯୁଦ୍ଧ କରିବା ଆରମ୍ଭ ହେଇନି, ତୋରି କଥା ମୋର ବେଶୀ ମନେ ପଡ଼ିଲା, ଗୋଟେ ମୁହୂର୍ତ୍ତ ତତେ ମୁଁ ଛାଡ଼ି। ଯେତେବେଳେ କହିଦେଇଛି, ଭଗବାନ ନିଜେ ଜଳନ୍ଧର ରୂପ ଧାରଣ କରିଛନ୍ତି। କହିଲା, ତୋରି କଥା ବେଶୀ ମନେ ପଡ଼ିଲା। ବୃନ୍ଦାବତୀ ବିଚାର କଲେ, ମୁଁ ଜାଣିଛି ପରା, ତମେ ଗୋଟେ ମୁହୂର୍ତ୍ତ ଛାଡ଼ି ମତେ ବଞ୍ଚି ପାରିବନି। ତମେ କୁଆଡ଼େ ପାର୍ବତୀକି ଆଣିବ? ମୋରି କଥା ସଦାବେଳେ ମନେ ପଡ଼ିବ। ଆଜ୍ଞା, ସ୍ୱୟଂ ନାରାୟଣ ଜଳନ୍ଧର ରୂପ ଧାରଣ କଲେ। ଆଜି କଣ କହୁଛନ୍ତି? ଆଚ୍ଛା, କବି ହେଲେ ନଟବର ବାଙ୍କୀ ଜଳ। କଣ କହିଲେ? କହିଲେ, ବାରି ରାଖି ଧରି ଧରି ନିଅ। ମଥନ ନଟବର ଧଳଙ୍କ ଯୋଉଠୁ ଆରମ୍ଭ ହବ ସେଇଠି ଛିଡ଼ିବ। ବାରି ଜାଖି ବିମ୍ବା ଧରି କରିନିଅ। ଆଉ କଣ କହିଲେ? କହିଲେ,
ଲିକୁନା।
ବାରି ଜାଖି ବିମ୍ବା ଧରି ଧରିନିଅ କୋଳ, କରିନ୍ଦ୍ର ଗତି ନବୀନା ବିନାଶ ହେଲି। ଛିଡ଼ିଲା କୋଉଥିରେ?
ଲିକୁନ, ଲିକୁନ।
ଦରି ଦରି କହିଲା, ଦରିଦ୍ର ଧନ।
ତାଙ୍କ ନାଁ କଣ? ସିଏ ଯାଇଛନ୍ତି। କିଏ କେଜାଣି କିଏ?
ଛିଡ଼ିଲା କୋଉଥିରେ?
ଏ ଚଷମା ଦେଇ ଏ ଲୋକଟା ଟିକେ ଭିଡ଼ିଓ ଆଇছে ତ।
ନା, ତାର ଅଛି କରେଣ୍ଟ ହବ।
ଏଇଠି ବାରି ଜାଖି ବିମ୍ବା ଧରି ହରିନିୟ କୋଳ କରିନ୍ଦ୍ର ଗତି ନବୀନ ବିନାଶ ହେଲି ସୁନ୍ଦର। ନାଇଁ, ଦରିଦ୍ର ଧନ ମୋହର ହରସରେ କୃପା କର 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 ଦନା ବର ବରଣ କର ବିଚାର। ନାଇଁ, କହିଲା, ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ। ଆରେ ନାରୀ ତୋର।
ଆଜି ନିଜେ ଜଳନ୍ଧର ରୂପକୁ ଧାରଣ କରିଛନ୍ତି ପ୍ରଭୁ। ଧାରଣ କରି କଣ କହୁଛନ୍ତି ଏଇଠି? ଗୋଳବାଣୀ କଣ କହିଲେ? କହିଲେ, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା।